ଆରେ ବାବା, ଏପଟେ ପକା, ଏପଟେ, ଏପଟେ, ଏପଟେ। ଆରେ ଓହୋ, ବୁଲି ପାରୁନୁ ନା କଣ?
ପକଉଛି ତ।
ଏପଟେ ସୋଫା ଗୁଡାରେ ପକା, ଭଲ କରି ପକା, ଏପଟେ, ଏପଟେ ପକା, ଏପଟେ। ଘର ଦ୍ୱାର ସବୁ ଶୁଦ୍ଧ କରିବାକୁ ହବ। ବଡ ଭାଇ ଆସୁଛନ୍ତି, ଘର ଦ୍ୱାର ପବିତ୍ର ନହେଲେ ହବ?
ହଁ, ମୁଁ ଇନଫର୍ମ କରିଦଉଛି। ଠିକ ଅଛି, ତୁ ଆ।
ଏଇ ଚାଲ, ଏପଟେ ଚାଲ। ମୁଁ ଦେଖ।
ମା, ଶୁଣ ନା, ବଡ ଭାଇ ଫୋନ କରିଥିଲା। ବଡ ବାପାଙ୍କୁ ଧରି ସେ ଏୟାରପୋର୍ଟରୁ ବାହାରି ସାରିଲାଣି।
ହଁ ହଁ, ବାହାରି ଆସିଲେଣି? ତାମାନେ ତ ଏବେ ଚାଲି ଆସିବେ। ଏ ବଡ ବୋହୂ, ବଡ ବୋହୂ, ଶୀଘ୍ର ଶୀଘ୍ର ଆସେ।
ହଁ ମା,
କହୁଥିଲି ବଡ ଭାଇ ତ ଫଳ ଖାଇବେ, ତାଙ୍କ ଫଳ ସବୁ ସଜାଡି ରଖିଛୁ ତ?
ହଁ ମା, ମୁଁ ସବୁ ସଜାଡ଼ିକି ରଖିଛି, ଆପଣ ଚିନ୍ତା କରନ୍ତୁନି।
ହଁ ହଁ ହଁ।
ମୁଁ ଡାକୁଛି, ରୁହନ୍ତୁ। ଶ୍ୟାମା।
ଆରେ ବାବା, ତୁ ପୁଣି କାହିଁ ଠିଆ ଏଇଠି ରହିଲୁ?
ହଁ ବଡ ବାପା।
ସୁଜାତା, କେତେ ଥର କରି କହିଲି ଏତେ ଟେନସନ ନିଅ ନା, ପୁଣି ତମେ ସେ ଟେନସନ ନଉଛ ତ।
ହଁ, କୁହ।
ଆରେ ଆଗ ବଡ ଭାଇଙ୍କୁ ଆସିବାକୁ ଦିଅ।
ତମେ କହିଦେଲେ ତ ହବନି। ଚିନ୍ତା କରି କରି ରାତି ସାରା ମୁଁ ଶୋଇପାରିଲିନି। ଯେତେବେଳଠୁ ଶୁଣିଲିଣି ମୋ ନିଖିଲ ବିପଦ, ମୋ ମନ ଭିତରଟା ଖାଲି ଛଟପଟ ହଉଛି।
କଣ ଖବର ସମସ୍ତଙ୍କର? ମୁଁ ଆସୁଛି ବୋଲି ବିରାଟ ଆୟୋଜନ ଲାଗିଯାଇଛି ଏଠି।
ବଡ ଭାଇ।
ହେଲା ମା, ହେଲା। ହଁ
ଆପଣ ତ ଜାଣିଛନ୍ତି, ଆପଣଙ୍କ ଆସିବା କଥା ଉଠିଲେ ସୁଜାତା କଣ କଣ କରେ, ସମସ୍ତଙ୍କୁ ଏକାବେଳେ ତଟସ୍ଥ କରିଦେଇଛି।
ସୁଜାତା, ଏଇଟା ତମର ବଡ ସମସ୍ୟା। ମତେ ନେଇ ଏତେ ଭାବୁଛ କାହିଁକି? ମୋର ତ ଆବଶ୍ୟକତା ହିଁ ନାହିଁ। ଆଉ ତା ଛଡା ଶ୍ୟାମା ମା ବି ତ ଏଠି ଅଛି, ସବୁ ଭଲ ହବ। କଲ୍ୟାଣ ହଉ ମା। ତମେ କେମିତି ଅଛ ମା? ଶୁଣିଲି ଗୋଟେ ବଡ ଆକ୍ସିଡେଣ୍ଟରୁ ଉଠିଛ ଏବେ। ଏଇ ସମୟରେ କିନ୍ତୁ କୌଣସି ପ୍ରକାର ଟେନସନ ନିଅ ନା।
ଏବେ ବହୁତ ଭଲ ଅଛି ବଡ଼ ବାପା।
ବଡ ଜେଜେ, କେମିତି ଅଛ?
ହଁ, ବହୁତ ଭଲ ମୋର ସୁନା ନାତି ମାନେ। ଆରେ ଆରେ ବାବା, କଲ୍ୟାଣ ହଉ, କଲ୍ୟାଣ ହଉ। ଆଉ କୁହ, ପଢାପଢି କେମିତି ଚାଲିଛି?
ବହୁତ ଭଲ, ବହୁତ ଭଲ।
ଗୁଡ ବୟ। କଲ୍ୟାଣ ହଉ ମା।
ମା, ଆମେ ଟିକେ ବଗିଚାକୁ ଖେଳିବାକୁ ଯିବୁ।
ଆଚ୍ଛା ଯାଅ, ତମେ ମାନେ ଯୋଉ ଦୁଷ୍ଟ ନା, ରୁହ। ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ଏଇ ତ ଶୁଣ ନା, ମୁଁ କହୁଥିଲି କି ତମେ ଟିକେ ନେଇ ସେମାନଙ୍କୁ ବାହାରକୁ ଯାଅ, ନହେଲେ ଦୁଷ୍ଟାମି କରିବେ।
କୁହ କୁହ ବଡ ବୋଉମା। ହଁ, ଆଚ୍ଛା, ଠିକ ଅଛି।
ଯାଅ। ବିଜୁଳି, ମୁଁ କହୁଥିଲି କି ଟିକେ ଯାଇ ଦେଖିଲୁ ବଡ ବାପାଙ୍କ ରୁମଟା ଠିକ ଅଛି କି ନାହିଁ।
ହଁ, ଠିକ ଅଛି।
ଏ ଚାଲ ଚାଲ ଚାଲ।
ହେଲା ମା, ହେଲା। ତମକୁ ତ ମୁଁ ଚିହ୍ନି ପାରିଲିନି ମା।
ବଡ଼ ବାପା, ସେ ମୋ ସାଙ୍ଗ ତିତଲି। ଶ୍ୟାମାକୁ ପଢ଼ାପଢ଼ିରେ ହେଲ୍ପ କରୁଛି, ତେଣୁ କିଛି ଦିନ ଧରି ଆମ ଘରେ ହିଁ ରହୁଛି ସେ।
ଓ ବା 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 ବା, ଭଲ। ଆଉ ତାପରେ ନିଖିଲ ବାବୁ, କଣ ଖବର? କଲ୍ୟାଣ ହଉ, କଲ୍ୟାଣ ହଉ।
ବଡ ବାପା କୋଉ ଆଶଙ୍କା କଥା କହିବେ ମୁଁ ଜାଣିନି, କିନ୍ତୁ ମୁଁ ବଡ ବାପାଙ୍କୁ ଅଲଗା କରି ଶ୍ୟାମାଙ୍କ ଗୀତ କଥାଟା ଜଣେଇଦେବି। ଶ୍ୟାମାଙ୍କୁ ଯେ ଗୋଟେ ସୁନ୍ଦର ଭବିଷ୍ୟତ ତାଙ୍କୁ ଅପେକ୍ଷା କରିଛି। ବଡ ବାପା, ତମ ସହିତ କିଛି କଥା ଥିଲା।
ହଁ କହ, ସେଇଥିପାଇଁ ତ ମୁଁ ଏତେ ଦୂରରୁ ଛୁଟି ଆସିଛି।
ନିଖିଲ ପୁଣି କଣ କହିବ? ନିଶ୍ଚୟ ମୋର ଚିନ୍ତା ଦେଖି ସେ ବଡ ଭାଇଙ୍କୁ କହିବ ଯେ ତା ବିପଦ କଥାଟା ମତେ ଲୁଚେଇ ରଖିବାକୁ। ନା ନା ନା, ସେଇଟା ମୁଁ ହବାକୁ ଦେବିନି। ନିଖିଲ, ନିଖିଲ, କହୁଥିଲି ତୋର ଯା କହିବା କଥା ପରେ କହିବୁ। ବଡ ବାପା ଏତେ ଦୂରରୁ ଆସିଛନ୍ତି, ତାଙ୍କୁ ବିଶ୍ରାମ ନବାକୁ ଦେ। ବଡ ଭାଇ, ଆପଣ ବରଂ ଟିକେ ବିଶ୍ରାମ ନିଅନ୍ତୁ, ହାତ ଗୋଡ଼ ଧୋଇ କିଛି ପାଟିରେ ଦିଅନ୍ତୁ, ତାପରେ ପଛେ କହିବେ। ମାନେ ମୋ ନିଖିଲ କି ବିପଦ।
ନା ସୁଜାତା, ମୁଁ କଥାଗୁଡ଼ା ଏବେ ହିଁ କହିବାକୁ ଚାହେଁ। ମୁଁ ବୁଝିପାରୁଛି ତମେ ମା ହିସାବରେ ଉତାଲା ହେଇକି ଅଛ, କିନ୍ତୁ ମୋର ଏଇ କଥାଗୁଡ଼ା ଏବେ ହିଁ କହିବା ଆବଶ୍ୟକ। ବୁଝିଲ ସୁଜାତା, ମୁଁ ନିଖିଲର କୋଷ୍ଠୀଟା ଦେଖୁଥିଲି। କଥା କଣ କି, ମୋ ଛାତ୍ରଛାତ୍ରୀମାନେ ସେଇଟା ନେଇ ଦେଖାଦେଖି କରୁଥିଲେ ଆଉ ସେଇ କଥାଟା ଆଲୋଚନା କରୁଥିଲେ। ମୋର ବି କୌତୂହଳ ବଢିଲା। ମୁଁ ପୁଣି ପୁଣି ଆରମ୍ଭ କଲି ଦେଖିବାକୁ, ଆଉ ମୁଁ ଦେଖିଲି ନିଖିଲର ଜୀବନରେ ଗୋଟେ ବଡ଼ ବିପଦ ଆସୁଛି।
ବଡ଼ ଭାଇ, କୁହନ୍ତୁ ନା, କି ବିପଦ? ନିଖିଲ କି ବିପଦ?
ତାର ଜୀବନରେ ଜଣେ ଗାୟିକା ପାଇଁ ବହୁତ ବଡ଼ ବିପଦ ଅପେକ୍ଷା କରିଛି।
ଗାୟିକା?
ହଁ, ଗୋଟେ ଗାୟିକା ପାଇଁ ନିଖିଲର ବିପଦ ଆସନ୍ନ।
କିନ୍ତୁ ବଡ଼ ବାପା, କେହି ଗୀତ ଗାଇଲେ କାହାର କ୍ଷତି କେମିତି ହେଇପାରିବ?
ନା ନା ନିଖିଲ, ମୁଁ ବି ସେଇ କଥା ନେଇ ଭାବିଛି। ମୋର ଗଣନା କହୁଛି କୌଣସି ଗୀତ ପାଇଁ ନୁହେଁ, ଯିଏ ଗୀତ ଗାଏ ତା ଯୋଗୁଁ କ୍ଷତି ହେଇପାରେ।
ତା ମାନେ ସାନ ବାବୁଙ୍କର ଯେତେ ବିପଦ ସବୁ ମୋ ପାଇଁ। ହେ କୃଷ୍ଣ, କାହିଁକି ଏମିତି ହେଲା କୃଷ୍ଣ, କାହିଁକି? ସାନ ବାବୁଙ୍କ କଥାକୁ ତମେ କାହିଁକି ସତ କରିଦେଲ? ଆଉ ମୁଁ ଯେ ଗୀତ ଗାଏ ଏ କଥାଟା ମୁଁ ତ ସିଧା ସିଧି ଏବେ କାହାକୁ କହିପାରିବିନି। ରକ୍ଷା କର କୃଷ୍ଣ, ଏଇ ବିପଦରୁ ତମେ ବଞ୍ଚାଅ।
କିନ୍ତୁ ବଡ଼ ଭାଇ, କୌଣସି ଗାୟିକା ସହିତ ତ ନିଖିଲ ମିଳାମିଶା ବି ନାହିଁ। ମାନେ ନା, ନିଖିଲ ଗୀତ ଶୁଣିବାକୁ ବହୁତ ଭଲ ପାଏ, ଗୀତର କାର୍ଯ୍ୟକ୍ରମ ହେଲେ ଖୁସିରେ ଯାଏ ସିଏ। କିନ୍ତୁ ଗାୟିକା ନା, ଆମର ଏଇ ରାଧାରାଣୀ, ରାଧାରାଣୀର ଗୀତର କାର୍ଯ୍ୟକ୍ରମକୁ ବହୁତ ଥର ଯାଇଛି ନିଖିଲ।
କୋଉ ଗାୟିକା ସହିତ ତାର ମିଳାମିଶା ଅଛି କି ନାହିଁ ମୁଁ ତାହା ଜାଣିନି। ଆଉ ଯଦି ଥାଏ ବି ତାହେଲେ ନିଖିଲକୁ କିନ୍ତୁ ଏବେ ଦୂରେଇ ରହିବାକୁ ପଡ଼ିବ। ମୋର ଗଣନା ସେଇ କଥା ହିଁ କହୁଛି।
ନା ବଡ଼ ଭାଇ, ଏ କଥା ନେଇ ଏତେ ଚିନ୍ତା କରିବାର କିଛି ନାହିଁ। ଦେଖନ୍ତୁ, ଆମ ଘରେ ତ ଗୀତ ସେମିତି କେହି ଗାଆନ୍ତିନି। ଶ୍ୟାମା
କଣ ହେଲା? ତମେ ଶ୍ୟାମା ନାଁ କହି ଏମିତି ରହିଗଲ କାହିଁକି?
ନା, ମାନେ କଣ କି, ଗୋଟେ ସମୟରେ ଶ୍ୟାମାର ଦେହର ରଙ୍ଗକୁ ନେଇ କଥା ଉଠିଥିଲା ତ, ସେଇଆ ଆଉ କଣ।
ଓ, କିନ୍ତୁ ସେସବୁ କଥା ତ ମେଣ୍ଟି ଯାଇଛି, ମାନେ ଏବେ ତ ସେସବୁ କଥାର ସମସ୍ୟା ନାହିଁ।
ମା, କଣ ପାଇଁ ଅପେକ୍ଷା କରିଛ?
ହୁଁ,
ଏଇ ସୁବର୍ଣ୍ଣ ସୁଯୋଗଟା କାମରେ ଲଗେଇ ପାରୁନ? ଏମିତିରେ ତ ମୋ ଜୀବନଟା ଶେଷ ହେଇଯାଇଛି, ଆଉ ଏବେ କଣ ପାଇଁ ଅପେକ୍ଷା କରିଛ? କହିଦିଅ, କହିଦିଅ ନା ଯେ ଶ୍ୟାମା ଗୀତ ଗାଏ, କହିଦିଅ।
ଚୁପ୍ କର।
ଆଉ ତମେ ଯଦି ଥରେ ଏ କଥାଟା ସମସ୍ତଙ୍କ ସାମ୍ନାରେ କହିଦେଇ ପାରିବ ନା, ତାହେଲେ ସୁଜାତା ମାଉସୀ ସାଙ୍ଗେ ସାଙ୍ଗେ ତାକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ଆରେ
ଆଉ ସେଇଟା ହିଁ ଆମର ପ୍ରଧାନ ଅସ୍ତ୍ର।
ଚୁପ୍ କର, ଚୁପ୍, ଜମା ବି ବାଜେ କଥା କହିବୁନି।
କୁହ ଶୀଘ୍ର ଶୀଘ୍ର।
ଏବେ ଏସବୁ କିଛି କହିହବନି, ନହେଲେ ତୁ ଯୋଉ ଗୀତ ଗାଇ ପାରୁନୁ ବୋଲି କହୁଛୁ ନା, ସେଇଟା ସମସ୍ତଙ୍କ ସାମ୍ନାରେ ପୁରା ଖୋଲିଯିବ, ବୁଝିପାରୁଛୁ? ଏବେ ତ ଟିକେ ସମ୍ମାନ ଅଛି, ଆମେ କହିଛେ ଯେ ଗଳା ଖରାପ ଅଛି, ସେ ସମ୍ମାନ ଟିକକ ବି ମାଟିରେ ମିଶିଯିବ।
ଫୁସଫୁସ କରି କଣ ଗୋପନ କଥା ହଉଛ ରୁକ୍ମିଣୀ?
କଣ ଆଉ ଫୁସଫୁସ କରି କହିବି ବସନ୍ତ ଭାଇ, ବଡ ଭାଇ କଣ କହିଲେ ସେଇ କଥା ହିଁ ରାଧାରାଣୀକୁ କହୁଥିଲି, ଆଉ କଣ।
ରାଧାରାଣୀ ତ ଗୀତ ଗାଉଥିଲା, ସେତେବେଳେ ଅବଶ୍ୟ ଘଟଣା ଘଟିଥିଲେ ବଡ଼ ବିପଦ ହୋଇଥାନ୍ତା। ବଡ଼ ଭାଇ, ଆମ ପରିବାରରେ ଗୀତ ଗାଆନ୍ତି କହିଲେ ଜଣେ ସୁଜାତାର ଦୂର ସମ୍ପର୍କର ଭଉଣୀ ରୁକ୍ମିଣୀ ଆଉ ତାଙ୍କ ଝିଅ ରାଧାରାଣୀ। ରୁକ୍ମିଣୀ ଆଗରୁ ଗୀତ ବୋଲାବୋଲି କରୁଥିଲେ, କିନ୍ତୁ ଏବେ ଆଉ ଗାଉନାହାନ୍ତି। ଆଉ ରାଧାରାଣୀର ବି ଏଇ କିଛି ଦିନ ହବ ଗଳା ଏକବାର ଖରାପ ହେଇଯାଇଛି, ସେ ଆଉ ଗୀତ ଗାଇପାରିବନି। ସେମାନେ ଆଜି ହିଁ ଚାଲି ଯାଉଥିଲେ, ଏଇ ରୁକ୍ମିଣୀଙ୍କ ଦେହଟା ଖରାପ ହେଇଯାଇଛି ବୋଲି ସେମାନେ ଯାଇପାରିଲେନି। ତେବେ ଆସନ୍ତା ରବିବାର ସେମାନେ ଚାଲିଯିବେ। ଆଉ ଯୋଉ ଗାୟିକା ଏବେ ଆଉ ଗୀତ ଗାଇପାରେ ନା, ମାନେ ଗୀତ ଗାଉନି, ମୋର ମନେ ହଉନି ନିଖିଲ ତା ପାଖରୁ କିଛି ବିପଦ ହେଇପାରେ ବୋଲି। ଆପଣ କଣ କହୁଛନ୍ତି?
ଇ ମା, ଠିକ କଥା ତ। ଏ କଥା ତ ମୋ ମୁଣ୍ଡରେ ଜମା ପଶି ନଥିଲା। ଆମ ରୁକୁ ଆଉ ତା ଝିଅ ରାଧାରାଣୀ, ସେ ଦି ଜଣ ତ ଗାୟିକା, ଆଉ ସେମାନେ ତ ବହୁତ ଦିନ ହେଲା ଆମ ଘରେ ଅଛନ୍ତି, ନିଖିଲର ପାଖେ ପାଖେ। ମାଲୁ, ବଡ ଭାଇ ଯାହା କହିଲେ ତାହେଲେ ତ ସେମାନଙ୍କ ପାଖରୁ ବି ନା ନା ନା, ତାହେଲେ ତ ଏବେ ରୁକୁ ଆଉ ରାଧା ଏଠୁ ଚାଲିଯିବା ହିଁ ଭଲ, ଆମ ଘରୁ ଚାଲିଯିବା ହିଁ ଭଲ।
ସୁଜାତା ଦିଦି, କାହିଁକି ଏତେ ଅଧୈର୍ଯ୍ୟ ହଉଛ? ସୁଜାତା ଦିଦି, ମୁଣ୍ଡ ଥଣ୍ଡା କର। ଦେଖ, ବଡ ଭାଇ ଯେତେବେଳେ କହୁଛନ୍ତି ସେତେବେଳେ ତାର ନିଶ୍ଚୟ କିଛି ଗୋଟେ ପ୍ରତିକାର ବି ଥିବ। ଦୋଷ କାଟିବାର କୌଣସି ବିଧାନ ନିଶ୍ଚୟ ଥିବ। ତମେ ଟିକେ ଶାନ୍ତ ହୁଅ ସୁଜାତା ଦିଦି।
ତାର ବିଧାନ ମୁଁ ଜାଣିନି, ତେବେ ଯେତେ ଦିନ ଯାଏ ମୁଁ କହି ନ ପାରିଛି ସେତେ ଦିନ ନିଖିଲକୁ ସାବଧାନ ରହିବାକୁ ହେବ।
ସେଇଆ ହବ ବଡ ଭାଇ, ଆପଣ ଯାହା କହୁଛନ୍ତି ସେଇଆ ହବ। ଆପଣ ଯେତେ ଦିନ ପର୍ଯ୍ୟନ୍ତ କିଛି ଗୋଟେ ବ୍ୟବସ୍ଥା ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ନିଖିଲ ପାଖକୁ କୌଣସି ଗାୟିକାକୁ ଆସିବାକୁ ଦେବିନି। ଆରେ ବାବା ଅରୁଣ, ତମ ଅଫିସରେ କେହି ଗାୟିକା ଫାଇକା ନାହିଁ ତ? ମାନେ କାହାକୁ ଗୁଣୁଗୁଣୁ କରି ଗାଇବାର ଶୁଣିଛୁ? ତାହେଲେ ଏବେ ହିଁ ତାକୁ ଦରମା ପତ୍ର ଦେଇ ବିଦା କରିଦେ କହିଲି। ଓ ମଝିଆ ବୋହୂ, ତୋର ଏଇ ପଢଉଥିବା ସାଙ୍ଗ ସିଏ ଆଉ ଗୀତ ଫିତ ଗାଏ ନା କଣ? ଶୁଣିଛୁ କେବେ ଗୀତ ଗାଇବାର? ହଁ।
ନା ମାନେ ଆଣ୍ଟି, ମୁଁ ତ ଗୀତର ଗ ବି ଜାଣିନି।
ଓ।
ସୁଜାତା, ଏବେ ଏସବୁ ଛାଡ଼ ନା। ଏଇ ବଡ଼ ବୋଉମା।
ଆଜ୍ଞା ବାବା।
ତମେ ଯାଅ, ବଡ଼ ଭାଇଙ୍କୁ ନେଇ ରୁମକୁ ଯାଅ। ଏତେ ଦୂରରୁ ଆସିଛନ୍ତି, ସେ ମୁହଁ ହାତ ଧୋଇ ଟିକେ ବିଶ୍ରାମ କରନ୍ତୁ।
ଆସନ୍ତୁ ବଡ ବାପା।
ହଁ ଚାଲ। ସୁଜାତା, ଏତେ ଚିନ୍ତା କରୁଛ କାହିଁକି? ମୁଁ ଯେତେବେଳେ ଆସିଗଲିଣି ରାସ୍ତା ଗୋଟେ ନିଶ୍ଚୟ ଖୋଜି ପାଇଯିବା। ନିଖିଲ, ଯାହା କହିଲି ସେଇଟା ମନେ ରଖିବୁ। ଚାଲ ମା।
ଶ୍ୟାମା, ତମେ ବି ଆସ, ବଡ ବାପାଙ୍କ ଖାଇବାଟା ରେଡି କରିବାକୁ ହବ, ଆସ।
ସୁଜାତା, ଏବେ ତ ଟିକେ ଶାନ୍ତ ହୁଅ ତମେ। ରୁକ୍ମିଣୀ ରାଧା ତ ନିଶ୍ଚୟ ଯିବେ, ତାହେଲେ ଏବେ ଆଉ ଚିନ୍ତା କଣ ପାଇଁ?
ରୁକୁ, ସୁନା ଭଉଣୀଟା ପରା, କିଛି ଖରାପ ଭାବିବୁନି। କହୁଥିଲି ଯେ ତୁ ତ ଜାଣିଛୁ ଯେ ମୋ ସାନ ପୁଅକୁ ନେଇ ମୋର କେତେ ଚିନ୍ତା। ସେଇ ଛୋଟ ବେଳଠାରୁ କେତେ କଷ୍ଟ ମୋ ପୁଅଟା ପାଇଛି, ବହୁତ କଷ୍ଟ ସେ ପାଇଛି। ମୁଁ କହୁଥିଲି ଯେ ତାର ବିପଦଟା କଟିଯାଉ, ତାପରେ ନହେଲେ ତମମାନେ ପୁଣି ଆସିବ। ତେଣୁ ଏ କିଛିଟା ଦିନ ପାଇଁ ତମମାନେ ଆମ ଘରୁ ଚାଲିଯାଅ। ଦେଖ, ସୁନା ଭଉଣୀଟା ପରା, କିଛି ମନେ କରିବୁନି।
ଆରେ ନା ନା, ସେ କିଛି ମନେ କରିବ କାହିଁକି? ଆଚ୍ଛା, ରୁକ୍ମିଣୀ କଣ ଆଉ ଚାହିଁବ ଯେ ନିଖିଲର କିଛି କ୍ଷତି ହଉ? ସେମାନେ ଦେଖିବ କାଲି ସକାଳେ ହିଁ ଚାଲିଯିବେ।
କଣ କହୁଛ କଣ ବସନ୍ତ ଭାଇ? ମୁଁ ନିଖିଲର କ୍ଷତି ଚାହିଁବି? କଣ ସୁଜାତା ଦିଦି, ତମର ବିଶ୍ୱାସ ହଉଛି ଜୀବନ ଥାଉ ଥାଉ ମୁଁ ନିଖିଲର ଖରାପ ଚାହିଁପାରିବି? ମୁଁ କାଲି ସକାଳେ ହିଁ ଚାଲିଯିବି ସୁଜାତା ଦିଦି, କାଲି ସକାଳେ ହିଁ ଚାଲିଯିବି ଏ ଘରୁ ମୁଁ। ତମେ ଚିନ୍ତା କରନି। ଏବେ ଏଇଠୁ ମୋ ଝିଅକୁ ନେଇ ମୋ ରୁମକୁ ଚାଲିଯିବି। ତମ ସାମ୍ନାକୁ ମୁଁ ଆଉ ଆସିବିନି, ତମମାନଙ୍କୁ ମୁହଁ ଦେଖେଇବିନି ସୁଜାତା ଦିଦି। ଚାଲ ଚାଲ।
ଦେଖିଲ ତ ସୁଜାତା, ତମେ ଏକାବେଳେ ରୁକ୍ମିଣୀର ମନଟା ଖରାପ କରିଦେଲ। ଇଏ ମଝିଆ ବୋଉମା, ତମେ ଟିକେ ତମ ରୁକ୍ମିଣୀ ମାଉସୀଙ୍କୁ ବୁଝାଅ। ଏବେ ତ ସୁଜାତା ପୁଅ ପାଇଁ ପ୍ରୋଟେକ୍ସନ ନିଶ୍ଚୟ ନବ, ଦେଖିପାରୁନ ଅଫିସରେ ବି କୋଉ ଗାୟିକା ଥିଲେ ବି ତାକୁ ମଧ୍ୟ ବାହାର କରିଦେବାକୁ କହୁଛି।
ବାରି, ତମେ କଣ ଯେ କୁହ, ଏତେ ବଡ ଗୋଟେ କଥା ଶୁଣିବା ପରେ ମୁଁ ସତର୍କ ହେବିନି?
ହଁ, ସେ ତ ହବ, ତେବେ ସତର୍କ ହବାକୁ ଯାଇ କିଛି ଭୁଲ କରି ବସିବନି ଯେମିତି। ଆଚ୍ଛା ସୁଜାତା, ଧର ଏମିତି ମାନେ କେହି ବାଥରୁମରେ ବା ବେସିନ ସାମ୍ନାରେ ଗୁଣୁ ଗୁଣୁ କରି ଗୀତ ଗାଉଛି, ମାନେ ଏଭଳି କେହି ଗାୟିକା ପାଖରୁ ବି କଣ ନିଖିଲର ବିପଦ ଅଛି?
ଆଚ୍ଛା, ତମେ କଣ କହୁଛ କହିଲ? ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ତମେ ମୋ ସାଙ୍ଗରେ ଏବେ ଥଟ୍ଟା ଖେଳୁଛ?
ନା ନା, ହେଇ ବି ତ ପାରେ ଯେ ଏଇଭଳି କେହି ଗୀତ ଗାଉଛି, ତାକୁ ତମେ ପୁଣି ଗାୟିକା କହି ଭୁଲ କରି ତଡ଼ି ଦବନି ଯେମିତି।
ହଜାରେ ଥର ତଡ଼ିବି। ମୋର ଏଇ ଛୋଟ ବୁଦ୍ଧିରେ ଗାୟିକା ବୋଲି ମତେ ଯିଏ ମନେ ହେବ ତାକୁ ତଡ଼ିବା ପାଇଁ ମୁଁ କୁଣ୍ଠାବୋଧ କରିବିନି। ଅବଶ୍ୟ ଗୋଟାଏ ତ୍ରାହି ପାଇଲି।
କି ତ୍ରାହି ପାଇଲ?
କାହିଁକି ଆମ ଶ୍ୟାମା ପାଖରୁ ତ ଆଉ ନିଖିଲ କୌଣସି ଭୟ ନାହିଁ, କାରଣ ଶ୍ୟାମା ତ ଗୀତ ଫିତ ଗାଏନି।
ଧେତ ବାବା, ୟା ଭିତରେ ତମେ ପୁଣି ଶ୍ୟାମାକୁ ନେଇ ଆସିଲ କାହିଁକି?
ମତେ ଲାଗୁଛି ମା ଜଷ୍ଟ ଆଉଟ୍ ଅଫ୍ କନସର୍ନ ହେଇକି କଥାଟା କହିଛନ୍ତି ବାବା। ସତ ସତିକା ତ ଶ୍ୟାମା ଆଉ ଗୀତ ଗାଆନ୍ତିନି, ଯଦି ଗାଇଥାନ୍ତେ ତାହେଲେ ପ୍ରୋବ୍ଲେମ ହେଇଥାନ୍ତା।
ଶ୍ୟାମା ଯଦି ଗାୟିକା ହେଇଥାନ୍ତା ତାହେଲେ ଶ୍ୟାମାକୁ ମୁଁ ମୋ ଘରୁ ସାଙ୍ଗେ ସାଙ୍ଗେ ତଡ଼ି ଦେଇଥାନ୍ତି। ମୋ ଭାଗ୍ୟ ଭଲ ସେଟା ହେଇନି।
ସତରେ ବଡ଼ ବାପା କି ଅଦ୍ଭୁତ ଗୋଟେ କଥା ଶୁଣେଇ ଦେଇକି ଗଲେ ସେ ନା?
ମଝିଆ ବୋଉମା, ଏ ବିଷୟରେ ନହେଲେ ଆମେ ପରେ କଥାବାର୍ତ୍ତା ହବା। ନିଖିଲ, ତୁ ଚାଲ ମୋ ସହିତ, ଆଉ ତୁମେମାନେ ବି ସମସ୍ତେ ରୁମକୁ ଯାଅ।
ତିତଲି, ଅଳ୍ପ ଟିକେ ପାଇଁ ଚାନ୍ସଟା ହାତରୁ ବାହାରିଗଲା। ଶ୍ୟାମା ଯଦି ଗୀତ ଗାଇ ପାରିଥାନ୍ତେ ତାହେଲେ ଖେଳଟା ଜଷ୍ଟ ଜମି ଯାଇଥାନ୍ତା।
ଏବେ ଗେମ୍ଟା ଏତେ ଇଜିଲି ଖେଳିଲେ ହବନି ଦିଶା। ଶ୍ୟାମା ତ ଗୀତ ଗାଏନି, ଆମକୁ ଅନ୍ୟ କିଛି ଭାବିବାକୁ ହବ।
ଆଚ୍ଛା, ଯଦି ଏମିତି ହୁଅନ୍ତା, ଧର ମିଛଟାକୁ ଆମେ ସତରେ ପରିଣତ କରିଦବା।
କେମିତି?
ଧର ଶ୍ୟାମା ଗୀତ ଗାଇ ପାରନ୍ତିନି, କିନ୍ତୁ ମାଙ୍କୁ ଯଦି ସମହାଉ କନଭିନ୍ସ କରିଦିଆଯାଇପାରେ, ବିଶ୍ୱାସ କରିଦିଆଯାଇପାରେ ଯେ ଶ୍ୟାମା ଗୀତ ଗାଇ ପାରନ୍ତି, ତାହେଲେ କେମିତି ହବ? ଏମିତିରେ ବି ତ ଶ୍ୟାମା କୋଉ ଗୋଟେ ମିଛ ଜାଲରେ ନିଖିଲଙ୍କ ପାଖରେ ଫସି ରହିଛନ୍ତି। ତା ଉପରେ ଯଦି ଏତେ ବଡ଼ ମିଥ୍ୟାବାଦୀ ହବା ପ୍ରମାଣିତ ହୁଏ, ମା ତ ଗୋଟେ ସେକେଣ୍ଡ ତାକୁ ଘରୁ ତଡ଼ିଦେବେ।
ଏଇଟା ବହୁତ ବଡ଼ ପ୍ଲାନ୍ ଦିଶା। ଗୋଟେ ନନ୍ ସିଙ୍ଗରକୁ ହଠାତ୍ କରି ସିଙ୍ଗର କରି ପକେଇବା ଆଦୌ ସହଜ ନୁହେଁ।
ମୋ ଉପରେ ଛାଡ଼ିଦେନା, ପ୍ଲାନ୍ଟା ତ ମୁଁ କରିବି। ଥଣ୍ଡା ମୁଣ୍ଡରେ ଗୋଟି ଗୁଡ଼ିକ ସଜେଇ ଖେଳଟା ଏକଦମ ଜମେଇ ଦେବାକୁ ପଡ଼ିବ।
ସମ୍ମାନକୁ ନେଇ କଣ ଧୋଇକି ପାଣି ପିଇବି? ମୋ ଜୀବନଟା ତ ନଷ୍ଟ ହେଇଗଲା ମା। ଏବେ ସମ୍ମାନ ନେଇ ମୁଁ କଣ କରିବି? ଆଉ ମୁଁ କାହିଁକି ବି ଅନ୍ୟକୁ ସୁଖରେ ରହିବାକୁ ଦେବି?
ଠିକ
କାହିଁକି ଦେବି କୁହ? ନା ନା ନା, କେବେ ହେଲେ ବି ମୁଁ ଅନ୍ୟକୁ ସୁଖରେ ରହିବାକୁ ଦେବିନି, କେବେ ହେଲେ ବି ନୁହଁ। ମୋ ଜୀବନରୁ ସୁଖ ଚାଲିଯାଇଛି ମାନେ ମୁଁ କେବେ ହେଲେ ବି ଅନ୍ୟକୁ ସୁଖରେ ରହିବାକୁ ଦେବିନି। ମା, ଘରର ସମସ୍ତଙ୍କୁ କହିଦିଅ, କହିଦିଅ ଶ୍ୟାମା ଗୀତ ଗାଏ, କହିଦିଅ, କହିଦିଅ। ଆଉ ସେଇଟା ହିଁ ହବ ଶ୍ୟାମାକୁ ଜବତ କରିବାର ଆମ ହାତର ପ୍ରଧାନ ଅସ୍ତ୍ର।
କଣ କହୁଛୁ କଣ ତୁ? ତୁ ବୁଝିପାରୁନୁ ରାଧା।
ମୁଁ ଯାହା ସବୁ କହୁଛି ଏକଦମ ଠିକ କଥା କହୁଛି।
ନା, କିନ୍ତୁ
ହଁ, ମୁଁ ବୁଝିପାରୁଛି ମା, ମୁଁ କହୁଛି ତ ମୋ କଥାଟା ଶୁଣ ନା। ତମେ ଥରେ ଖାଲି ଘରେ ସମସ୍ତଙ୍କୁ କହିଦିଅ ଯେ ଶ୍ୟାମା ଗୀତ ଗାଏ, ତାହେଲେ ବାହାରେ କେହି ବି ଏକଥା ଜାଣିବେନି, ଘର ଭିତରେ ହିଁ ଖବରଟା ରହିବ। ଘରର ଲୋକମାନେ ଯଦି ଥରକ ପାଇଁ ଜାଣିଯାଆନ୍ତି ଯେ ଶ୍ୟାମା ହିଁ ଏତେ ଦିନ ଗୀତ ଗାଉଥିଲା, ଏତେ ଦିନ ମିଛ କଥା କହିଥିଲା, ତାହେଲେ ଶ୍ୟାମାକୁ ଏ ଘରୁ ବାହାର କରିବାର ରାସ୍ତାଟା ସହଜ ହେଇଯିବ, ଏକଦମ ସହଜ ହେଇଯିବ। ମା, ଏ ମା, ତମେ ମୋର ଗୋଟେ କଥା ଶୁଣ ନା। ତମେ ବିଶ୍ୱାସ କର, ସୁଜାତା ମାଉସୀ ଯଦି ଥରକ ପାଇଁ ଜାଣିଯାଆନ୍ତି ନା ଯେ ଶ୍ୟାମା ମୋ ପାଇଁ ଗୀତ ଗାଏ, ତାହେଲେ ସେ ଶ୍ୟାମାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ। ଆଉ ଶ୍ୟାମାକୁ ଯଦି ଥରେ ଖାଲି ସେ ଘରୁ ବାହାର କରିଦିଅନ୍ତି, ତାହେଲେ ଶ୍ୟାମା ପୁଣି ଥରେ ମୋ ହାତ ମୁଠାରେ। ଶ୍ୟାମାକୁ ନେଇ ତମେ ପୁଣି ଗୀତ ବୋଲେଇ ପାରିବ, ଶ୍ୟାମା ପୁଣି ମୋ ପାଇଁ ଗୀତ ଗାଇବ। ବୁଝିପାରୁଛ ମା, ମୁଁ ପୁଣି ମଞ୍ଚକୁ ଉଠି ପାରିବି, ପୁଣି ଥରେ ମୁଁ ରାଧାରାଣୀ ହେଇ ଗୀତ ଗାଇପାରିବି।
ମା, ପ୍ଲିଜ ତମେ ସୁଯୋଗଟା ହାତ ଛଡା କରନା, ଏକଦମ କାମରେ ଲଗେଇ ଦିଅ। ଏଇଟା ହିଁ ଆମର ସୁଯୋଗ।
ଠିକ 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 ଠିକ, ତୁ ଠିକ କହିଛୁ, ତୁ ଏକଦମ ଠିକ କହୁଛୁ ରାଧା। ଠିକ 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 ଠିକ। ଘରର ଏବେ ଯାହା ପରିସ୍ଥିତି, ସେଥିରେ ଥରେ ଯଦି ସୁଜାତା ଦିଦିଙ୍କ କାନରେ ପକେଇ ଦିଆଯାଏ ପ୍ରକୃତରେ ଶ୍ୟାମା ହିଁ ଗୀତ ଗାଏ, ଶ୍ୟାମା ହିଁ ଗାୟିକା, ବାସ୍ ବାସ୍ ସୁଜାତା ଦିଦିଙ୍କ ମୁଣ୍ଡରେ ନିଆଁ ଲାଗିଯିବ। ନିଖିଲକୁ ସବୁ ଦିଗରୁ ବଞ୍ଚେଇବା ପାଇଁ ସୁଜାତା ଦିଦି ଶ୍ୟାମାକୁ ଗଳା ଧକ୍କା ଦେଇ ବାହାର କରିଦେବେ ଏଇ ଘରୁ। ପୁଣି ଥରେ ଶ୍ୟାମା ଚାଲିଯିବ ଗାଁକୁ। ସବୁ ଯାକ ବାହାଦୁରୀ ଶେଷ ହେଇଯିବ ଶ୍ୟାମାର। ଆମର କଥା ଶୁଣିବା ଛଡା ଶ୍ୟାମାର ଆଉ କୌଣସି ଉପାୟ ନଥିବ। ବାଧ୍ୟ ହବ ଶ୍ୟାମା, ବାଧ୍ୟ ହବ ପୁଣି ଥରେ ରାଧାରାଣୀ ପାଇଁ ଗୀତ ଗାଇବାକୁ।